ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଖୋଲୁଛି ପୋଲିସର ଗୁମର। ହତ୍ୟାକାଣ୍ଡ ପଛରେ କିଭଳି ପୋଲିସର ଭୁଲ ଥିଲା, କ୍ରାଇମବ୍ରାଞ୍ଚ ତଦନ୍ତରୁ ଧୀରେ ଧୀରେ ତାର ଖୁଲାସା ହେଉଛି। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପଛରେ ଏଏସ୍ଆଇ ଗୋପାଳଙ୍କ ଦାସର ମାନସିକ ରୋଗ ଥିବା କୁହାଯାଉଥିବା ବେଳେ ଏକ ବଡ଼ ତଥ୍ୟ ଏବେ ସାମ୍ନାକୁ ଆସିଛି। ଗୋପାଳର ମାନସିକ ରୋଗ ଥିବା ସତ୍ତ୍ୱେ ଏହାକୁ ଅଣଦେଖା କରୁଥିଲା ପୋଲିସ ବିଭାଗ। ଗତ 4ରୁ 5 ବର୍ଷ ଭିତରେ ବାଇପୋଲାର ଅସ୍ଥିରତାରେ ପୀଡ଼ିତ ଥିଲା ଗୋପାଳ। ଏଥିପାଇଁ ଗୋପାଳ 30ଟି ମେଡିକାଲ ପ୍ରେସ୍କ୍ରିପସନ୍ ଦେଖାଇ ଛୁଟି ନେଇଥିଲା। ପୂର୍ବତନ ଏସ୍ପିଙ୍କୁ ଏସବୁ ମେଡିକାଲ ପ୍ରେସ୍କ୍ରିପସନ୍ ଦେଖାଇ ଛୁଟି ମାଗିଥିଲା ଗୋପାଳ। ଗୋପାଳ ଯେଉଁ ପ୍ରେସ୍କ୍ରିପସନ୍ ଦେଖାଇ ଛୁଟି ନେଇଥିଲା, ସେସବୁ ଜବତ କରିଛି କ୍ରାଇମବ୍ରାଞ୍ଚ। 5 ବର୍ଷ ପୂର୍ବରୁ ଗୋପାଳ ମାନସିକ ରୋଗରେ ପୀଡ଼ିତ ଥିଲା ଏବଂ ପୋଲିସ ବିଭାଗ ଜାଣିଥିଲା। ତଥାପି କାହିଁକି 2013ରୁ ଏଏସ୍ଆଇ ଗୋପାଳ ଦାସଙ୍କଠାରୁ ବନ୍ଧୁକ ନିଆଯାଇନଥିଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ଝାରସୁଗୁଡ଼ା ପୋଲିସ ବିଭାଗର ବେପରୁଆ କାମର ମଧ୍ୟ ଖୁଲାସା ହୋଇଛି। ଗୋପାଳ ଜଣେ ଏଏସ୍ଆଇ ଥିବା ସତ୍ତ୍ୱେ ଦୁଷ୍କର୍ମ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଭାର ଗୋପାଳକୁ ଦିଆଯାଇଥିଲା। ଓଡ଼ିଶା ପୋଲିସର ନିୟମ ଅନୁଯାୟୀ ହତ୍ୟା, ଦୁଷ୍କର୍ମ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଅତି କମରେ ଜଣେ ଏଏସ୍ଆଇ ର୍ୟାଙ୍କର ଅଫିସରକୁ ଦେବା କଥା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।